ଚାଷୀ ହନ୍ତସନ୍ତ ଜଳ ପାଇଁ। ଜଳ ଜମିରେ ନାହିଁ, କେନାଳ ଶୁଖି ଖାଲି ପଡ଼ିଛି। ଚାଷୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଅଭିମୁଖରେ ଆସିଛନ୍ତି ଆନ୍ଦୋଳନ ପାଇଁ। ଧାନ ଗଛ ଶୁଖି ହଳଦିଆରୁ ନାଲି ପଡ଼ିଲାଣି। ସରକାରଙ୍କର କେତେ ତତ୍ପରତା ଦେଖିବାକୁ ବାକି ରହିଲା। ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚା ମଇଦାନକୁ ଓହ୍ଲାଇଛି। ଯଦି ଚାଷୀର ହିତ ଉଦ୍ଦେଶ୍ୟ ନ ହୁଏ, ତେବେ ଆଗାମୀ ଦିନ ମାଲକାନଗିରିକୁ ବନ୍ଦ କରିବା ପାଇଁ ମଧ୍ୟ ବିଜେପି ପଛଘୁଞ୍ଚା ଦେବ ନାହିଁ। ଚାଲନ୍ତୁ ପଚାରି ବୁଝିବା, ଯଦି ଦାବି ପୂରଣ ନ ହୁଏ ତେବେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚା ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ। କ'ଣ ପାଇଁ ଆଜି ଆସିଥିଲେ ଆପଣ ଜିଲ୍ଲାପାଳ ଅଫିସ?
ଆଜି ଆମେ ଭାରତୀୟ ଜନତା ପାର୍ଟି ବା କୃଷକ ମୋର୍ଚା ତରଫରୁ ଆମେ ଜିଲ୍ଲାପାଳଙ୍କ ଅଫିସ ଆସିଥିଲୁ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଇଛୁ। ଏଇଠି ମାଲକାନଗିରି ଜିଲ୍ଲାରେ ଚାଷୀ ଆଜି ବହୁ ଅଞ୍ଚଳରେ ବା ସମଗ୍ର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଡିପୋ ଜମିରେ ବା ନାଳ ଜମିରେ ପାଣି ଅଭାବ ଯୋଗୁଁ ଧାନ ପୋଡ଼ି ଯାଇଛି ବା ଧାନ ଜଳି ଯାଉଛି। ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, ଯେଉଁ ଚାଷୀମାନଙ୍କର ଇନ୍ସୁରାନ୍ସ କୁହନ୍ତୁ ଏବଂ ଚାଷୀମାନଙ୍କ ସୁବିଧାର କଥା କୁହନ୍ତୁ, ସେସବୁ ଏଠି ଲାଗୁ ନକରି ତାଙ୍କ ବିଭିନ୍ନ ଯୋଜନା ଯେଉଁଟା ପାଇଁକି ଚାଷୀମାନଙ୍କୁ ଲକ୍ଷ୍ମୀ ପୋଡ଼ି ଜଳି ଯାଉଛି, ସେସବୁ ଉପରେ ଧ୍ୟାନ ନ ଦେଇ ତାଙ୍କର ନିଜର ଲକ୍ଷ୍ମୀ ବସ୍ କରି ଏଇଠି ତାଙ୍କର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
କ'ଣ ପାଇଁ ଆଜି ଆସିଥିଲେ ଆପଣ ଜିଲ୍ଲାପାଳ ଅଫିସ?
ଆଜି ଆମେ ଭାରତୀୟ ଜନତା ପାର୍ଟି ବା କୃଷକ ମୋର୍ଚା ତରଫରୁ ଆମେ ଜିଲ୍ଲାପାଳଙ୍କ ଅଫିସ ଆସିଥିଲୁ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଇଛୁ। ଏଇଠି ମାଲକାନଗିରି ଜିଲ୍ଲାରେ ଚାଷୀ ଆଜି ବହୁ ଅଞ୍ଚଳରେ ବା ସମଗ୍ର ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଡିପୋ ଜମିରେ ବା ନାଳ ଜମିରେ ପାଣି ଅଭାବ ଯୋଗୁଁ ଧାନ ପୋଡ଼ି ଯାଇଛି ବା ଧାନ ଜଳି ଯାଉଛି। ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ରହିଛି, ଯେଉଁ ଚାଷୀମାନଙ୍କର ଇନ୍ସୁରାନ୍ସ କୁହନ୍ତୁ ଏବଂ ଚାଷୀମାନଙ୍କ ସୁବିଧାର କଥା କୁହନ୍ତୁ, ସେସବୁ ଏଠି ଲାଗୁ ନକରି ତାଙ୍କ ବିଭିନ୍ନ ଯୋଜନା ଯେଉଁଟା ପାଇଁକି ଚାଷୀମାନଙ୍କୁ ଲକ୍ଷ୍ମୀ ପୋଡ଼ି ଜଳି ଯାଉଛି, ସେସବୁ ଉପରେ ଧ୍ୟାନ ନ ଦେଇ ତାଙ୍କର ନିଜର ଲକ୍ଷ୍ମୀ ବସ୍ କରି ଏଇଠି ତାଙ୍କର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଜଗବନ୍ଧୁ ମଣ୍ଡଳ।
କୁଆଡ଼େ ଆସିଥିଲେ?
Collector office.
କ'ଣ ପାଇଁ ଆସିଥିଲେ?
ଫସଲ ନଷ୍ଟ ହେଇଯାଇଛି।
ହଁ, ଜମିରେ କ'ଣ ପାଣି ନାହିଁ ନା?
ପାଣି ନାହିଁ।
ପାଣି ନାହିଁ। ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମାଲକାନଗିରି।